ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସନରେ ବହୁତ ସାରା ଭେଜିଟେବୁଲ୍ସ ଆଡ଼୍ କରିକି ଗୋଟେ ହେଲ୍ଦି ରେସିପି ବନେଇବା, ଯାହାକୁ ଆପଣମାନେ ବ୍ରେକଫାଷ୍ଟ ଆକାରରେ ଖାଇପାରିବେ ଆଉ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ସେମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ତ ୟାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଆପଣ ଏନ୍ଜୟ କରିପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ସବୁ ଭେଜିଟେବୁଲ୍ସକୁ କାଟିକି ନେଇଯାଇଛି। ତ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଫାଳେ ଗାଜରର ଚୋପାକୁ ଛଡ଼େଇକି ତାକୁ ଗ୍ରେଟ୍ କରି ନେଇଛି। ଆଉ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କିଛି କଟା ଧନିଆ ପତ୍ର ଆଉ 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତ ଏ ସବୁକୁ ଆମେ ଫାଷ୍ଟ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଗ୍ରେଟ୍ କରି ନେଇଛି। ତ ଏଇଭଳିଆ ବଡ଼ ବଡ଼ ହିଁ ଟିକେ ଗ୍ରେଟ୍ କରିବେ, ଯେଉଁ ବଡ଼ ସାଇଜ୍ର ଗ୍ରେଟର୍ ଆସେ ସେଇଥିରେ ଗ୍ରେଟ୍ କରିବେ। ଆଉ ଗ୍ରେଟ୍ କଲା ମାତ୍ରେ ପାଣିରେ ହିଁ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ତ ସେଇ ଗ୍ରେଟେଡ଼ ଆଳୁକୁ ଆମେ ପାଣିରୁ ଛାଣିକି ସେଥିରେ ଆଡ଼୍ କରିଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ ଆମେ କଞ୍ଚା ଲଙ୍କାର ଛେଚା ଦେଇଛନ୍ତି, ତ ଏଇଠି ଟିକେ ଦେଖିକି ଆପଣ ଦେବେ ଲଙ୍କାଗୁଣ୍ଡ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କଞ୍ଚା ଜିରା ଦେଇଦେଉଛି 1/3 ଟି ସ୍ପୁନ୍। ଏବେ ସବୁକୁ ପ୍ରଥମେ ଆମେ ମିକ୍ସ କରିନେବା। ତ ଏଇଠି ସବୁ ଜିନିଷ ମିକ୍ସ ହେଇଗଲା ପରେ ଏଇଠି ମୁଁ 1 କପ୍ ବେସନ ନେଇଯାଇଛି, ଯେଉଁଟାକି ଆମର ନର୍ମାଲ ଚା ପିଆ କପ୍ରେ 2 କପ୍ ହେବ। ତ ଆପଣ ଯେତିକି ଭେଜିଟେବୁଲ୍ସ ନେଉଥିବେ ସେ ଅନୁସାରେ ଏଇଠି ବେସନ ଦେବେ। ତ ବେସନ ଦେଇସାରିଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇ ନେବା। ତ ବ୍ୟାଟରର କନସିଷ୍ଟେନ୍ସିକୁ ବେଶୀ ପତଳା କି ବେଶୀ ମୋଟା କରିବେନି। ଏଇଭଳିଆ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ବନେଇବେ। ତ ଏଇଠି ମୁଁ ଆଉ ଅଳ୍ପ ପାଣି ଦେଇଦେଇଛି ଆଉ ତାକୁ ମିକ୍ସ କରି ନେଉଛି। ଆଉ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବେ। ଆଉ ଏଇଠି 2 ପିଞ୍ଚ ଖାଇବା ସୋଡ଼ା ଦେଉଛି, ବେଶୀ ବିଲକୁଲ ବି ଦେବେନି, ନହେଲେ ବହୁତ ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଖାଇବା ସୋଡ଼ା ଦେଲା ପରେ ତାକୁ ଆମେ ଭଲସେ ମିକ୍ସ କରିନେବା। ତ ବ୍ୟାଟରର କନସିଷ୍ଟେନ୍ସିକୁ ଏଇଭଳିଆ ହିଁ ରଖିବେ, ଆଠୁ ବେଶୀ ମୋଟା କି ପତଳା କରିବେନି। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଯଦି ବଟର ପସନ୍ଦ କରୁଥିବେ, ବଟରରେ ମଧ୍ୟ ଆକୁ ବନେଇ ପାରିବେ। ଆଉ ତେଲ ଭଲସେ ଗରମ ହେଲା ପରେ ଗୋଟେ ଗୋଟେ ଛୋଟ ଟଙ୍କା ବ୍ୟାଟର ଏମିତି ଦେଇକି ଦେଖନ୍ତୁ, ଏଇଭଳିଆ ଆପଣ ତାକୁ ଟିକେ ସ୍ପ୍ରେଡ଼୍ କରିନେବେ। ତ ଟିକେ ଛୋଟ ଛୋଟ ଏଇଠି ମୁଁ ବନଉଛି, ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ। ତ ତେଲକୁ ପ୍ୟାନ୍ର ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ ଟିକେ। ଏବେ ଆମେ ଆକୁ କଭର୍ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବା। ତ 3 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ଏସବୁକୁ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ତାପରେ ସେଥିରେ ମୁଁ ଆଉ ଟିକେ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଇସାରିଲା ପରେ ଏବେ ଆକୁ ଆମେ କଭର୍ କରିନେବା ଆଉ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ଏବେ ଆକୁ ଟିକେ ଏମିତି ଏପଟ ସେପଟ କରିକି ଖୋଲା ହିଁ କୁକ୍ କରିନେବା, ଯାହାଦ୍ୱାରା ଏଇଟା ଟିକେ କ୍ରିସ୍ପି ହେଇଯିବ ବାହାର ପଟରୁ। ତ ଏଇଟା ଏଠି ରେଡ଼ି ହେଇଗଲା, ଆକୁ ମୁଁ ଏଠି ବାହାର କରିନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆପଣ ସବୁ ବନେଇକି ରେଡ଼ି କରିନେବେ। ତ ୟାକୁ ଆପଣ ଗରମା ଗରମ ହିଁ ସର୍ଭ କରିବେ, ଟମାଟୋ ସସ୍ ହଉ କି ଚିଲି ସସ୍ ହଉ, ଯାହା ସହିତ ବି ଖାଇବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଏଇଟା ବାହାରୁ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ହି ସଫ୍ଟ ରହିବ, ଯେହେତୁ ଆମେ ଏଥିରେ ବହୁତ ସାରା ଭେଜିଟେବୁଲ୍ସ ଆଡ଼୍ କରିଛନ୍ତି। ତ ଆକୁ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.